ମଧ୍ୟ ଦୁର୍ବ୍ୟବହାର କରନ୍ତି ଏବଂ ସେ ଅଫିସକୁ ଆସନ୍ତି, ତାଙ୍କର ସମୟ ଜ୍ଞାନ ନଥାଏ। ସାଧାରଣ ଲୋକ ଯଦି ଆସିବ ତହସିଲଦାରଙ୍କୁ ଦେଖା କରିବା ପାଇଁ, ସେ କ'ଣ ନା ସେ ଘରେ ଅଛନ୍ତି ନା କେଉଁ ନା ପାରାଦ୍ୱୀପ, କେଉଁ ନା ଜଗତସିଂହପୁର। ତେଣୁ ସାଧାରଣ ଲୋକ ବହୁତ ତହସିଲ ମାନେ କାର୍ଯ୍ୟରେ ବଞ୍ଚିତ ହେଉଛନ୍ତି।
ଏଠି ବିଜେପିର କିଛି ଇଏ ଭୂମିକା ନାହିଁ। ଏଠି ଆମେ ଆଇନଜୀବୀ ହିସାବରେ ଆମର ନ୍ୟାୟ ପାଇଁ ଏଇ ଅଞ୍ଚଳରେ ଆଇନଜୀବୀମାନେ ସାଧାରଣତଃ ଭାବେ ଏଇ ଅଞ୍ଚଳରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ତାଙ୍କର ଗୋଟେ ବଡ଼ ଦାୟିତ୍ୱ। ସେଇ ଦୃଷ୍ଟିରୁ ଏ ଅଞ୍ଚଳରେ ଯେଉଁ ତହସିଲଦାର ମହୋଦୟ ଅଛନ୍ତି, ଯେଉଁ ତହସିଲଦାର ବର୍ତ୍ତମାନ ଆଜିର ଚର୍ଚ୍ଚାରେ ଅଛନ୍ତି, ସେ ତହସିଲଦାରଙ୍କର ଚରିତ୍ର କଥା ଆମେ ବି କହିବା ପାଇଁ କହିଲେ ଆପଣମାନେ ଯାହାକୁ ବି ପଚାରିଥିବେ, ଦିନେ ଘଟଣାରେ ଏମିତି ଥିଲା, ରିକ୍ସା ଚାଳକ ବନ୍ଧୁମାନେ ଆମର ତାଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ ଯେ ତହସିଲଦାର ରାଜରାସ୍ତା ଉପରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ଏ ଯେଉଁ ତହସିଲଦାର ଇଏ ମଦ ଖାଇକି ରାସ୍ତାରେ ଗଡ଼ୁଛି। ଆଠୁ ଆଉ ଦୁଃଖଦାୟକ ଘଟଣା କିଛି ନାହିଁ। ବିନା ପରମିସନରେ ଲାଉଡ଼ ସ୍ପିକର ବଜେଇ ନିଜେ ରାଜା ବେଶ ହେଇକିରି ଯାଉଥିବା, ଆଠୁ ମଧ୍ୟ ଗୋଟେ ଅପ୍ରୀତିକର କଥା ଏ ଅଞ୍ଚଳର କିଛି ନାହିଁ।